ଏ ସମୟ ଆସି ପହଞ୍ଚିଛି ପରିବର୍ତ୍ତନର ସମୟ। ଯଦି ଏ ସମୟରେ ଆମେ ପରିବର୍ତ୍ତନ ନ ହେବା ଦର୍ଶକ ବନ୍ଧୁ, ତେବେ ଆଉ ପରିବର୍ତ୍ତନ ହେଇପାରିବା ନାହିଁ। ମନୁଷ୍ୟ ଅପରାଧ କରେ, କିନ୍ତୁ ଅପରାଧର ପ୍ରାୟଶ୍ଚିତ ଯଦି ନ କରେ, ତେବେ ଜୀବନ ଚାଲିଗଲା ପରେ ପ୍ରାୟଶ୍ଚିତର ମୂଲ୍ୟ କିଛି ନଥାଏ। ଜୀବନ ଥିଲାବେଳେ ଯଦି ମଣିଷ ତାର ପ୍ରାୟଶ୍ଚିତ କଲା, ତେବେ ଭଗବାନ ହୁଏତ ତାକୁ କ୍ଷମା ଦେଇପାରନ୍ତି। ତେବେ ଏ ସମାଜରେ ଆଜି ଏତେ ନିନ୍ଦା, ଏତେ ଅପବାଦ, ଏତେ ଅନୀତି, ଏତେ ଅନ୍ୟାୟ ବେଳକୁ ବେଳ ବେଳକୁ ବେଳ ଏତେ ମାଡ଼ିଗଲାଣି ଆଜ୍ଞା, ସଂସାରରେ ଧର୍ମ ଆଉ ନାହିଁ। ଦେଖନ୍ତୁ, ଧର୍ମ ନାମରେ ଠକାମି, କର୍ମରେ ଠକାମି। ଆପଣ ଯେତେ କର୍ମ ଦେଖନ୍ତୁ, ଯେତେ କର୍ମ ଆପଣଙ୍କର, ଯେତେ କର୍ମ ଅଛି, ରାତି ପାହିଲେ ଦାନ୍ତ ଘଷିବା ଠାରୁ ଆରମ୍ଭ କରି ଆପଣ ରାତିକୁ ଶୟନ କକ୍ଷକୁ ଯିବା ପର୍ଯ୍ୟନ୍ତ ଆପଣ ଯାହା ଯାହା ବ୍ୟବହାର କରୁଛନ୍ତି, ଯେତେ ପଥ ଦେଇକି ଆପଣ ଆସୁଛନ୍ତି, ଆପଣ ଥରେ ନିଜକୁ ପଚାରିବେ ତ, ମୁଁ ଠକାମିର ଶିକାର ହଉନି? ଦେଖନ୍ତୁ, ପ୍ରତିଟି ମୁହୂର୍ତ୍ତରେ ଆମକୁ କିଏ ଠକୁଛି ଆଜ୍ଞା। କାହିଁକି ନା ଆମେ ମଧ୍ୟ କାହାକୁ ଠକିଛେ। ଯେକୌଣସି କର୍ମ ହଉ, ସବୁଥିରେ ଆଜ୍ଞା ଠକ ବୃତ୍ତି ଆଜ୍ଞା ମାଡ଼ି ବସିଲାଣି ସତେ କି ଯେମିତି। ଆଉ ନ୍ୟାୟ ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ, ସେ ଭାବନା ଆଉ ନାହିଁ। ଆଉ ରାତି ପାଇବେ ଆପଣ ପେପର ଖୋଲିବେ, ପେପର ଖୋଲି ଦେଖିବେ ତ କିଏ କାହାକୁ ମାରି ଦେଇଛି, କିଏ କାହାକୁ ରିଭଲଭର ଦେଖେଇକି ପଇସା ନେଇଯାଇଛି, ଲୁଟତରାଜ, ମର୍ଡର। ଇଏ ଯେତିକ ଅପରାଧ ଅଛି, ଇଏ ସବୁ ଯାକ ଆମ ଜୀବନ ଭିତରେ ଆଜ୍ଞା ରାତି ପାହିଲେ ଆରମ୍ଭ ହେଇଯାଉଛି। ଆଉ ସେ ଅପରାଧ ଯଦି ଆମେ କରୁଛେ, ଅପରାଧର ଦଣ୍ଡ ମଧ୍ୟ ଆମେ ପାଉଛେ। କୋର୍ଟ କଚେରୀ ଦଣ୍ଡ ବିଧାନ କରୁଛି। ଦେଖନ୍ତୁ, ଖାଦ୍ୟରେ ନଖରାମି, ଖାଦ୍ୟରେ ଦୋଷ, ପାନୀୟରେ ଦୋଷ, ଚାଲିବାରେ ଦୋଷ, ବ୍ୟବହାର୍ଯ୍ୟ ଜିନିଷରେ ଦୋଷ, ଔଷଧ ଆମେ ବ୍ୟବହାର କରୁଛେ ସେ ଔଷଧରେ ବି ନକଲି, ତା ଦେହରେ ବି ଦୋଷ। ଆପଣ କ'ଣ ଗ୍ରହଣ କରିବେ? ତେଲ ଲଗାଉଛନ୍ତି ଆପଣ, ସକାଳୁ ଉଠିଲେ ବ୍ରଶ କରିବେ, ସେ ବ୍ରଶ ଯୋଉ କରୁଛନ୍ତି ସେଥିରେ ବି ନକଲି। ଆଉ ସେ ଯୁଗ ନାହିଁ ଆମେ ସାହାରା ଦାନ୍ତ କାଟି ନିମ୍ବ ଦାନ୍ତ କାଠିରେ ଦାନ୍ତ ଘଷିବା, ଦାନ୍ତକୁ ମଜବୁତ କରିବା। ଠିକ ଅଛି, ଆମେ ଆମ ଯୁଗ ଅନୁଯାୟୀ କାମ କରିବା। ତେବେ ଆମେ ଯୋଉ ଟୁଥପେଷ୍ଟ ବ୍ୟବହାର କରୁଛେ ସେ ଆମ ପାଇଁ ଠିକ ହେଉଛି ତ? କେତେବେଳେ ଆମ ଦାନ୍ତ ଆଜ୍ଞା ଗଳି ପଡୁଛି ଆଜ୍ଞା, ଆମେ ବାଧ୍ୟ ହୋଇକିନି ଲକ୍ଷେ 2 ଲକ୍ଷ ଦେଇକିନି ନୂଆ ଦାନ୍ତ ଲଗେଇବା ପାଇଁ ମଧ୍ୟ ଡକ୍ଟରଙ୍କର ପାଦ ପାଖରେ ଯାଇ ଗୁହାରି କରୁଛୁ।